କେତୋଟି ଚୁଲି ଏବଂ କେଉଁ ଜାଗାରେ ଭାଙ୍ଗିଛି? କେତୋଟି ଚୁଲି ଏବଂ କେଉଁ ଜାଗାରେ ଭାଙ୍ଗିଛି? କୋଠଭୋଗ ଚୁଲି ଭାଙ୍ଗିଛି କି?
ନାଇଁ, 752 ଚୁଲିରୁ କୋଠଭୋଗ ଚୁଲି ତା ସାଙ୍ଗରେ ବି ଅଛି ହିସାବରେ। ବର୍ତ୍ତମାନ କୋଠଭୋଗ ଚୁଲି ଭାଙ୍ଗିନି, କେବଳ 20ଟି ଚୁଲି ଭାଙ୍ଗିଛି। 20ଟି ଚୁଲିର 7ଟା ସୁଆରଙ୍କ ଚୁଲି, ତା ଦେହରେ ମୋର ବି ଅଛି। ମୋ ନାଁ ହେଲା ଓଡ଼ିଆ ଟୁଲୁ ମା ସୁଆର। ମୋ ତା ଦେହରେ ଚୁଲି ଭାଙ୍ଗିଛି, 2ଟି ଚୁଲି ଭାଙ୍ଗିଛି।
ନାଇଁ, କିଏ ଭାଙ୍ଗିଛି? କାରଣ ଏଇଭଳି ଭାବେ କିଭଳି ଭାବେ ଶ୍ରୀମନ୍ଦିରର ଯୋଉ ରୋଷଶାଳାର ଚୁଲିକୁ ଭାଙ୍ଗି ଦିଆଗଲା, ଜଗନ ନାମକ ଯୋଉ ଯୁବକ ସେ ଭାଙ୍ଗିଦେଲା, ସିଏ କି ଗିରଫ କରାଗଲା ଏବଂ ଯୋଉଭଳି ଭାବେ ସେ ସମୟରେ ସେ ବୁଲୁଥିବା ଅବସ୍ଥା ବେଳେ ଜେଟିବି ତାକୁ ଆଣି ବାହାର ଛାଡ଼ି ଦେଇଥିଲେ।
କିଏ ଭାଙ୍ଗିଛି?
ଆମ ସହିତ ଅଛନ୍ତି ସୁଆର ସେବକ, ଅନେକ ସେବକ ଅଛନ୍ତି। କଣ କହିବା, ଚୁଲି କେମିତି ଭାଙ୍ଗିଛି, କଣ ତାର ହିସାବ?
ଚୁଲି ଆଜ୍ଞା କେମିତି ସବୁ ଚୁଲି ଭାଙ୍ଗି ଯାଇଛି ସବୁ। କିଏ ଭାଙ୍ଗିଛି କିଏ କାହାକୁ ଦେଖିନାହାନ୍ତି। ସବୁ ଚୁଲି ଭାଙ୍ଗିକି ସବୁ ଭିତରେ ଭର୍ତ୍ତି ସବୁ। ମାନେ କାଲି ରୋଷେଇବାସ ରନ୍ଧାବଢ଼ା କେମିତି ହବ? କାଲି ରନ୍ଧାବଢ଼ା କେମିତି ହବ? କିଏ ଭାଙ୍ଗିଛି କାହାକୁ ଆଜ୍ଞା କିଏ ଦେଖିନାହାନ୍ତି। ପ୍ରାୟ ଚୁଲି ଭାଙ୍ଗି ଯାଇଛି।
କଣ ମାନେ ଚୁଲି କିଏ ଭାଙ୍ଗିଛି, କେମିତି ଭାଙ୍ଗିଛି, କେତେବେଳେ ଭାଙ୍ଗିଛି?
ଟୋଟାଲ ଚୁଲି ମାନେ ପଖା ଝିକା କଢ଼ା ହେଇକି ଭିତରେ ପଶି ଯାଇଛି, ଟୋଟାଲ ଭଙ୍ଗା ହେଇଯାଇଛି। କିଏ କାହାକୁ ଦେଖିନାହାନ୍ତି। ଦେଖିଲେ ତ କାହାକୁ କଣ କହିବା? ଦେଖିଲେ ତ ଆମେ ଛାଡ଼ିଥାନ୍ତୁ, ତା ହାତରେ ଭାଙ୍ଗି ଦେଇଥାନ୍ତୁ। ଆମେ ଦେଖିନୁ କିଛି।
ନାଇଁ, କେତେବେଳେ ଭାଙ୍ଗିଛି? କାରଣ ଗତ 2 ଦିନ ହେଲାଣି
ସକାଳେ ଆଜ୍ଞା ଭଙ୍ଗା ହେଇଛି, ସକାଳେ ଭଙ୍ଗା ହେଇଛି, ନହେଲେ ରାତିରେ ଭଙ୍ଗା ହେଇଛି। ଆମେ ତା ଭିତରେ ଦେଖିଲେ ଆସିକି ସବୁ ଭଙ୍ଗା ହେଇଛି। ଆମେ ଦେଖିଲେ ଆସିକି ତା ଭିତରେ ସବୁ ଚୁଲି ଭଙ୍ଗା ହେଇଛି।
ସବୁ ଚୁଲି ଭାଙ୍ଗି ଦେଇଛନ୍ତି।
ପ୍ରାୟ ଚୁଲି ଭଙ୍ଗା ହେଇଛି। ଏମିତି 10 12ଟା ଅଛି ଭଲ।
ମାନେ ଟୋଟାଲ କେତେଟା ଚୁଲି?
ଟୋଟାଲ ଅଛି 457ଟା। ୟା ଭିତରେ 750 ବାହାରିନି। ସେଠି ଯେତିକି ଏଠି ସେତିକି, ସେଠି ଯେତିକି ଚୁଲି ଏଠି ଯେତିକି ଚୁଲି।
ଆପଣଙ୍କ ଚୁଲି ଭାଙ୍ଗିଛି?
ମୋ ଚୁଲି ଭାଙ୍ଗିଛି, ମୋ ଚୁଲି ଭାଙ୍ଗିଛି।
ଆପଣଙ୍କ ଚୁଲି କେଉଁ ଜାଗାରେ ଥିଲା ଏବଂ କିଭଳି ଭାବେ ଭାଙ୍ଗିଲା?
ମୁଁ ତାକୁ ପରଦିନ ସବୁ କମ୍ପ୍ଲିଟ୍ କରିଦେଇ ପଳେଇଥିଲି ଚୁଲି। ପରଦିନ ଯାତେ ଆଜି ସକାଳୁ ଆଇଲା ଦେଖାଯାଉଛି, କାଲି ରାତିରେ ଚୁଲି ଭାଙ୍ଗିଛି ସେ। ଆଉ କାଲି ରାତିରେ ଭାଙ୍ଗିଛି। ମୋର 3ଟା ଚୁଲି ଭାଙ୍ଗିଛି ଟୋଟାଲ। ମୋର 3ଟା ଚୁଲି ପୁରା କୁଡ଼ି ଦେଇଛି। ଆଉ
ଚୁଲି ଆପଣଙ୍କ ଚୁଲି ବି କେଉଁ ଜାଗାରେ ଥିଲା? କୋଠଭୋଗ ଚୁଲି ଭାଙ୍ଗିଛି ନା କଣ କଣ ଚୁଲି ଭାଙ୍ଗିଛି? ପୁରା ବିସ୍ତୃତ ଭାବେ।
କୋଠ ଚୁଲି ଚାବି ପଡ଼ିଛି, ଏଗୁଡ଼ା ସବୁ ଚାବି ନାହିଁ, ଏହା ଦୁଆର ସିଷ୍ଟମ ନାହିଁ। କୋଠ ଦୁଆର ତ ସେ ଚାବି ପକେଇ ତାକୁ ଭାଙ୍ଗି ପାରୁନି। ଏଇପଟେ ଚୁଲି ଭାଙ୍ଗିଛି କେତେଟା? କୋଠ ପଡ଼ିଶା ରୋଷ, ସେଇ ରୋଷ ମୋ ଚୁଲି।
କେତେଟା ଚୁଲି ଭାଙ୍ଗିଛି?
ଚୁଲି ହେଲା 60-70ଟା ଚୁଲି ଭାଙ୍ଗିଛି।
କିଏ କହୁଛନ୍ତି 20ଟା ଚୁଲି ଭାଙ୍ଗିଛି, କିଏ କହୁଛନ୍ତି।
ନା, 60-70 ଚୁଲି ଭାଙ୍ଗିଛି। ଯେଉଁମାନେ କହୁଛନ୍ତି ସେ ଜାଣିନାହାନ୍ତି। 60-70 ଚୁଲି ଆମେ ତାକୁ ରାନ୍ଧିବା ଲୋକ, ନିଜେ ନିଜେ ଆମେ ତାକୁ କାର୍ଯ୍ୟ କରୁଛୁ ନିଜେ।
ପୁରା ବିସ୍ତୃତ ବିବରଣୀ ଦିଅନ୍ତୁ, କୋଉ କୋଉ ଜାଗାରେ ଚୁଲି ଭାଙ୍ଗିଛି, କେଉଁ ଜାଗାରେ ଚୁଲି ଥିଲା, କେତେଟା ଚୁଲି ଥିଲା, ପୁରା ବିସ୍ତୃତ ଭାବେ।
ସେପଟେ କ'ଣ ନା ସେପଟେ ସବୁ ରୋଷର ଇଏ ଅଛି, ନାଁ ଅଛି ସବୁ। ଏଠି ଆଉ ତା ନାହିଁ। ଏଠି ଗୋଟେ ଗୋଲ ରାଉଣ୍ଡ ହେଇକି ରୋଷ ସବୁ। ୟାକୁ କୋଠକ ରୋଷ ପରେ ଗୋଟେ ରାସ୍ତା ଅଛି, ରାସ୍ତା ପରେ ସବୁ ରୋଷ ଆରମ୍ଭ ହେଇଛି। ସେଇ ରୋଷ ଭିତରୁ ଏଇ ଫାଷ୍ଟ ଏଇ ରୋଷ ଭାଙ୍ଗିଛି 10-12 ଜଣଙ୍କର, 10-15ଟା ଭାଙ୍ଗିଛି। ସେ ତା ସାମ୍ନା ରୋଷ ସେଠି 10-12ଟା ଭାଙ୍ଗିଛି, ଏପଟ ସାଇଡ଼ରୁ 10-15ଟା ଭାଙ୍ଗିଛି, ଏମିତି ମିଶେଇକି କିଛି ଭାଙ୍ଗିଛି।
ମାନେ ଯୋଉ ଥର ଯୋଉ ଭଙ୍ଗାଟା ଶ୍ରୀମନ୍ଦିର ଭିତରେ ସେ ଜଗନ ବେଲି ଯୁବକ ଭାଙ୍ଗିଥିଲେ ଏବଂ ସିଏ ପେଲି ଦେଇଥିଲେ।
ସିଏ କାର୍ଯ୍ୟ କରିନି ନା।
ନାଇଁ, ସିଏ ନୁହଁ, ତାକୁ ସେଇଭଳିଆ ଭାଙ୍ଗି ଦେଇଛନ୍ତି ନା କିଭଳି ଭାବେ?
ନା, ସେଠି ଯୋଉ କହୁଛ ଯୋଉ ଜଗନ କିଏ ଭାଙ୍ଗିଥିଲା, ସେଇଟା ମିଥ୍ୟା କଥା। ସେଟା ପ୍ରଶାସନ ଏଇଟା ଭୁଲ କଥା ଜାଣିକି ବିଳମ୍ବ ଜାଣିକି ଥୋଇ ଦେଇଛି। ସିଏ ନୁହଁ, ତାକୁ ଅଲଗା ଲୋକ ଭାଙ୍ଗିଛନ୍ତି। ଆମ ଭିତରେ ଲୋକ ଅଛନ୍ତି ବି ୟା ଭାଙ୍ଗିବା କାରଣ ଆମ ଭିତରେ ଲୋକ ଭାଙ୍ଗିଛନ୍ତି, କାହିଁକିନା ପବ୍ଲିକ ତ ଆଲାଉ ନାହିଁ, ପବ୍ଲିକ ତ ଆସୁନାହାନ୍ତି।
ନାଇଁ, ସେଠି ଯୋଉ ସିସିଟିଭିରେ ଦେଖାଗଲା ଜଗନ ନାମକ ବ୍ୟକ୍ତି ସେ ତାକୁ ନେଇକିରି ତାକୁ ଇଏ ହେଲା, ସିଏ କଣ?
ନା, ଚୁଲି ଭାଙ୍ଗିବା କଣ ଦେଖିଛି?
ନାଇଁ, ସେଇଟା
ତାହେଲେ ସିସିଟିଭି କଣ ଦେଖିଲା ଚୁଲି ଭାଙ୍ଗିବା ଦେଖିଛି?
ତାହେଲେ ଜଗନ୍ନାଥ ଚୁଲି ଭାଙ୍ଗି ନଥିଲା?
ନା, ଚୁଲି ଭାଙ୍ଗିଛି ଅଲଗା ଲୋକ, ସେଇଟା ପ୍ରଶାସନ ଜାଣି।
ତାହେଲେ ଏଠି କିଏ ଚୁଲି ଭାଙ୍ଗିଲା?
ଏଠି ଭାଙ୍ଗିଛି ଆମ ଲୋକ, ଆମର ସେବା ଦେଇକ ବାହାର ଲୋକ ପବ୍ଲିକ ଆଲାଉ ନାହିଁ, ଭିତରକୁ ପବ୍ଲିକ ଆସୁନାହାନ୍ତି, ଭାଙ୍ଗିଲା କେମିତି?
କାହିଁକିନା ଗତ 2 ଦିନ ତଳେ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ପୂର୍ବ ଦିନ
ଆମେ ଚୁଲି ଏଠି ତିଆରିବାକୁ ଆସିବୁ ଘଣା ନାଗି ଦିନ, ଆମେ ଅଧ ଛୁଆ ଆସିବୁ ଏତେ ଘଣା ନାଗି ଦିନ ଚୁଲି ତିଆରିବାକୁ। ଘଣା ନାଗି ଦିନ କିଛି କରିବୁ ଗୁଣ୍ଡିଚା କାଲି କିଛି ତିଆରିକି ଯାଇଛୁ, ଏମିତି ହେଇ ଚୁଲି। ନହେଲେ ଚୁଲି ଆଗରୁ ଆମେ ୟା ଭିତରେ ନ ତିଆରିବୁ। ବର୍ତ୍ତମାନ ୟା ଭିତରେ ପବ୍ଲିକ ଆଲାଉ ନାହିଁ। ପବ୍ଲିକ ଯଦି ଆଲାଉ ଥାନ୍ତା ତାହେଲେ ପବ୍ଲିକ ପେଲି ଦେଇଛି ବୋଲି ଆମେ ସ୍ୱୀକାର କରନ୍ତୁ, କିଏ ଗୋଟେ ପବ୍ଲିକ ଆସି ପେଲି ଦେଇଛି କେତେ ଲୋକ, ତାର ତ ନାହିଁ। ଯାହା ହେଉଛି ଆମ ସେବାୟତ, ସେବାୟତ ଆମ ୟା ଭିତରେ ରୋଷେଇ ସେ କାହା କାର୍ଯ୍ୟ? ଆମ ସୁଆର ମା ଆମ ସୁଆରଙ୍କର ଯାହା କାର୍ଯ୍ୟ କରୁଛି ଏଇମାନେ କରୁଛନ୍ତି।
ମାନେ ଆପଣ ତାହେଲେ ସିଧାସଳଖ କହୁଛନ୍ତି ଆପଣଙ୍କ ସୁଆର ସେବକ ମାନେ ହିଁ ଗତକାଲି ରାତିରେ ଭାଙ୍ଗିଛନ୍ତି। କାରଣ କୋଉ ଦିନ ତିଆରି ହେଇଥିଲା ପୁରା ଚୁଲି ଗୁଡିକ?
ଘଣା ନାଗି ଦିନ, ଘଣା ନାଗି ଦିନ କାଲି ବି କିଛି ତିଆରି ହେଇଛି ଆସିକିରି, ଆଉ ଯେଉଁଗୁଡ଼ା ବାକି ଥିଲା କାଲି କରିଛନ୍ତି କିଛି।
ଘଣା ଲାଗିଥିଲା।
କାଲି ରାତିରେ ଭାଙ୍ଗିଛି ଦିନ, ଆମେ ଦିନ ବେଳା କରିକି ଗଲୁ, ରାତିରେ ଭାଙ୍ଗିଛି। ଆଉ ରାତିରେ ଭାଙ୍ଗିଲେ କାହାକୁ ଦେଖିବୁ? ରାତିରେ ଆମେ କାହାକୁ ଦେଖିବୁ? ଏଇଟା ପ୍ରଶାସନ ଦାୟିତ୍ୱ।
ପ୍ରଶାସନ ଯଦି ତାର ଗେଟ୍ ସିଷ୍ଟମ କରିଦିଅନ୍ତା, ଗେଟ୍ ସିଷ୍ଟମ, ତାହେଲେ ଆଲୋ କିଏ ପସନ୍ତନି।
ସେଠି ମଧ୍ୟ ସେଇଆ ହେଇଥିଲା ଯେ କୋଠଭୋଗ ଚୁଲି ଛଡା ଅନ୍ୟାନ୍ୟ ଯୋଉ ଚୁଲି ଗୁଡିକ ଯୋଉ ତାଲା ବନ୍ଦ ହେଇଥିଲା, ତାକୁ ଛାଡିକିରି ଭଙ୍ଗା ଯାଇଥିଲା। ଏଠି ମଧ୍ୟ ସେଇଆ ହେଲା।